ଗଛ ଗଛି ସବୁ ଭାଙ୍ଗି ଦେଇଛନ୍, ସେଟା ଆଡ଼କୁ ଯାଇକିନା ଟିକେ ଦେଖବା ଯାଉ।
ହାତୀ ଆସିଥିଲେ।
ହାତୀ।
ୟାର, ଫ୍ରିଜ ପାଣି। ତ ଏଇଟା ଦେଖିପାରୁଥିବେ, କିନ୍ତୁ ଘୋଡ଼ି ହେଇକି ଶୋଇଛନ୍ତି।
କେମିତି ପଶୁଛନ୍ତି ସବୁ।
ମଉସା ଆମର ଏଇଠି ପରମାନେଣ୍ଟ ରୁହନ୍ତି ନାଇଁ କି ପୃଥିବୀ? ଆର ମଉସା ସହିତ ଯୋଉ କଥା ହେଇଥିଲେ, ସିଏ ହେଲା ଟାଉନରେ ରୁହନ୍ତି, ସିଏ ହେଉଛି ସାନ ମଉସା।
ଏଇଠି ଦେଖ, ଏଇଠି ଆସ।
ହଉଛି ଫ୍ୟୁଚରର ମାଲିକ ଆଉ ଏଇ ଜାଗାର, ନାଇଁ ରେ? କାଲି ହାତୀ ଆସିଥିଲା, ତୁ ଜାଣିଲୁ?
ହଁ, ଏଇ 1:30ରେ।
ବାଣ ଫାଣ ଫୁଟେଇଲ?
ହଁ।
ଏଇପଟେ ବି ଝାଡ଼ା କରିଛି ହାତୀ। ତ ଦେଖନ୍ତୁ ନା, ଏଠି ଫ୍ୟାନ୍ ଅଛି ନା କୁଲର ନା ଏସି ନା ଲାଇଟ୍, ବଟ୍ ଫିର୍ ବି ଥଣ୍ଡା ଲାଗୁଛି, ମଶା ବି ନାହିଁ କିଛି। ବର୍ତ୍ତମାନ ଆମେ ଚାଲିଲୁ ନେଟୱାର୍କ ଜାଗାକୁ। ତ ବହୁତ ସମୟ ଏଠି ରହିଲା ପରେ ଟିକେ ନେଟୱାର୍କ ଜାଗାକୁ ଯିବା, ଫୋନ୍ ଫାନ୍ କରିବା ସବୁ ଘର ଆଡ଼େ। କେତେଟା?
ଆମର ନାଇଁ।
ନାଇଁ ନାଇଁ।
ତାପରେ କ'ଣ ହବ ଏସବୁ? 200 ବର୍ଷର ଗଛ, ରାଜା ଅମଳର ଗଛ। କେମିତି ହେଇଛି? ସୋଲାର ଗୋଟେ ଲାଗିଛି, ଟେଁ ଟେଁ କରୁଛି। ଯଦି ମୋ ଦ୍ୱାରା ଯେତିକି ହବ, ମୁଁ ଏଟାକୁ ସଜେଇବା ପାଇଁ ଚେଷ୍ଟା କରିବି।
ନାଇଁ ନାଇଁ, ଆମେ ଆମର ସଜା ହେଇଛି।
ସଜା ହେଇଛି ନା? ଯାହା ହଉ, ମୁଇଁ ଶୁଣିଥିଲି ତ ଖରାପ ହେଇଯାଇଥିଲା ବୋଲି। ଯାହା ହଉ, ଗୋଟେ ଗାଁ ଗୋଟେ ଘର।
କେତେ ସମୟ ଲାଗିଲା ଦେବଗଡ଼ରୁ ଏଇଠି?
ଆଜ୍ଞା, ବସି ଉଠିକିନା ମୋର ପ୍ରଥମ ଥର, ମୁଁ କେବେ ଚଢ଼ିନି ପାହାଡ଼।
ଏ 3 ଘଣ୍ଟା କେତେ ଲାଗିଥିବ।
ହଁ, ପୁରା ପୁରା।
ବାଟରେ ଯେତିକି ଚାଲି ନାହିଁ ସେତିକି ବଇଛୁ। ହେଲେ ମୁଇଁ ତ
ଅଛନ୍ତି ମଉସା, କହୁଛନ୍ତି ବେତେଇ ପର୍ଯ୍ୟନ୍ତ ସେ ଗାଡ଼ିରୁ ଆସିଲେ। ଗାଡ଼ିରୁ ଚାଲି ଚାଲି କେତେ କିଲୋମିଟର ହେଉଛି ମଉସା ଏଇଠି ବେତେଇ?
ହେଇଯିବ 4 ପ୍ଲସ୍।
4 ପ୍ଲସ୍। ମଉସା, ଏଠି ଡର ଲାଗେନି?
କିଛି ନାହିଁ, କିଛି ନାହିଁ।
କିଛି ନାହିଁ।
କିନ୍ତୁ ଏଇଟା କାଲି ପରଦିନ ହାତୀ ଏ ଜଙ୍ଗଲକୁ ଆସିକି।
କାଲି ପରଦିନ ହାତୀ ଆସିଥିଲେ। ବର୍ତ୍ତମାନ ଆମେ କ'ଣ କରିବୁ? ଟିକେ ଗାଧା ପାଧା କରିବୁ, ଖାଇବା ବନ୍ଦୋବସ୍ତ କରିବା, ତାପରେ ଆମେ ଦିନେ ଦୁଇ ଦିନ ରହିବା ପାଇଁ ଆପଣଙ୍କୁ ଅନୁମତି ମାଗୁଛୁ।
ଠିକ ଅଛି, ରହିଯିବେ, ଅସୁବିଧା କିଛି ନାହିଁ।
ହଉ ହଉ। ଏଇ ଗାଁରେ ନେଟୱାର୍କ ନାହିଁ ନା? ନେଟୱାର୍କ
ମାନେ ନେଟୱାର୍କ ଅଛି ଯେ ସିକୁ ଯିବାକୁ ପଡ଼ିବ।
ଓକେ, ଠିକ୍ ଅଛି। ତ ଦେଖିପାରୁଥିଲେ ମଉସା ମାଉସୀ କେତେ ବଢ଼ିଆ ଲୋକ। ତ ବର୍ତ୍ତମାନ ଟାଇମ୍ ହେଇଛି 9:15।
ବ୍ୟାଟେରୀ ନା ଲାଗିଛି।
ମାଉସୀ କହିଲେ କି ଅଲରେଡ଼ି ସଜେଇ ଦେଇଛନ୍ତି। ତ ମାଉସୀ, ଭିତରକୁ ଗଲେ ଚଳିବ ତ? ତ ଏଇଟା ଦେଖନ୍ତୁ ମାଉସୀଙ୍କ ଘର, ବଲ୍ ବି ଜଳେଇ ଦେଲେ ଭିତରେ। ଓହୋ, ଏଇଟା ଗୋଟେ ଦେଇଛନ୍ତି ନାଇଁ କି? ଆଉ ବାହାରଟା ଗୋଟେ ଅଲଗା। ତ ଏଇଟା ଗୋଟେ ଦେଇଛନ୍। କେତେ ବଡ଼ ଘର, ଲାଇଟ୍ ଜଳୁଛି ଦେଖନ୍ତୁ।
ପାଣି ପୁରା ଫ୍ରିଜ ପାଣି।
ଫ୍ରିଜ୍ ପାଣି ପରି ନାଇଁ କି? ପୁରା ଥଣ୍ଡା। ହଁ, ତ ଠିକ୍ ଅଛି, ଆମେ ଟିକେ ଫ୍ରେଶ୍ ଫ୍ରାସ୍ ହେବା, ତାପରେ ମାଉସୀମାନଙ୍କ ସହିତ କଥା ହେବା, ରହିବା ଦିନେ ଦୁଇ ଦିନ। ଦେଖନ୍ତୁ, ଏଇ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବନି। ଇଏ କୁକୁଡ଼ା ବର୍ତ୍ତମାନ ଅଣ୍ଡାରେ ବସିଛି, ଛୁଆ ଦେବ। ଛେଳି। ତ ମୁଁ ଏଇଠି ମାଉସୀଙ୍କୁ ପଚାରିଲି, ମାଉସୀ କହିଲେ ଏଇଟା ସବୁ ଆମ ରେକର୍ଡ଼ ଜାଗା। ତ ଏଇଟା ବହୁତ ବଢ଼ିଆ କଥା। ତ ଆମେ ଧୀରେ ଧୀରେ କଥା ହେବା ମାଉସୀଙ୍କ ସହିତ, କମ୍ପ୍ଲିଟ୍ ଦେଖାଇବାକୁ ଟ୍ରାଏ କରିବି। ଦେଖିକି ମାନେ ଏତିକି ଲିଟରାଲି ଏତିକି ଖୁସି ଲାଗୁଛି, ମାନେ ମୋର ଗୁସ୍ ବମ୍ସ ଆସିଯାଉଛି। ଛୋଟ ଛୁଆ ବେଳେ ମୁଁ ଦେଖିଥିଲି ଏଇଗୁଡ଼ାକ। ଦେଖନ୍ତୁ, ତେଣ୍ଡା ପ୍ରଜାପତି।
ରାଗରେ ବସିଛ ଅଲଗା କଲରର।
ଆପଣମାନେ ସବୁ ଖାଇଥିବେ ପୁଦିନା, ହାଇବ୍ରିଡ୍ ପୁଦିନା। ଇଏ ଦେଖନ୍ତୁ ଦେଶୀ ପୁଦିନା।
ସବୁବେଳେ ଥାଏ ପୁଦିନା।
ଦେଶୀ ପୁଦିନା ପତ୍ର। ୱାଓ, ଟିକେ ପାଣି ତଳେ ଅଛି। ଆଉ ଠିକ୍ ଅଛି। ଟ୍ରୁଲି କହୁଛି ଫ୍ରେଣ୍ଡସ୍, ଏତିକି ଥଣ୍ଡା, ମିଛ କହୁନି। କେମିତି ଦେଖେ, ଆକ୍ଚୁଆଲ୍ ମୁଁ ଥର୍ମୋମିଟର ଆଣିନି, ନହେଲେ ଦେଖେଇ ଦେଇଥାନ୍ତି ଆକ୍ଚୁଆଲ୍ କେତେ ଥଣ୍ଡା ଅଛି, ତାର ସେଲସିୟସ୍ ଯୋଉଟା ମାପୁଛନ୍ତି। ଟାଇମ୍ ଆସିଲେ ଆପଣଙ୍କୁ ଆହୁରି ଦେଖେଇବି। ପୁରା ପୁରା ହିଁ ଥଣ୍ଡା। ଟ୍ରୁଲି ଫ୍ରିଜ୍ ପାଣି ୟାର, ଟ୍ରୁଲି ୟାର, ଫ୍ରିଜ୍ ପାଣି, ମିଛ କହୁନି, ବହୁତ ହି ଥଣ୍ଡା ଲାଗୁଛି, ଏକ୍ସେସ୍ ଥଣ୍ଡା ଯାହାକୁ କହୁଛନ୍ତି। ବୁଝିପାରୁଥିବେ, ବର୍ତ୍ତମାନ ମାଉସୀ ଆମ ପାଇଁ ଭାତ ନେଇ ଆସିଛନ୍ତି। ଟାଇମ୍ ହେଇଛି ବର୍ତ୍ତମାନ 2ଟାକୁ 5 ମିନିଟ୍ ବାକି ଅଛି। ତ ଏଠି ପିଢ଼ାଟେ ଅଛି। ତ ଏଠି ଆମର ଖାଇବା ଦେଖନ୍ତୁ, ପଖାଳ ଭାତ ଅଛି। ମୁଁ ମିକ୍ସଚର୍ ନେଇ ଆସିଥିଲି, ମାଉସୀ ପୋଟଳ ଭାଜିଥିଲେ।
ଆଉ ସେଇଠି ଆମ୍ବ ଦିଆହେଇଛି। ତ ଆମର ଆମେ ରୋଷେଇ କରିବା ପାଇଁ ଆଣିଛୁ, ବଟ୍ ଆମେ ସନ୍ଧ୍ୟାବେଳେ କରିବୁ।
ରୋଷେଇ କରମୁ ନା ଦେବଗଡ଼ରେ ଯା ତ ତବେ ବେଲବୁଡ଼େ ରୋଷେଇ କରୁଥିବୁ, ଆଉ ଭାତରା ଯେନ୍ ଛାଣିଲା ଭାତରା ନାଇଁ ପଖାଲେ ଖରାପ ହେଇଯାଏ। ଆମର ଏଠି ମୁଟେ ଖରାପ ନାଇଁ ହୁଏ। ଫିର ଆର ଦିନ 12 ହଁ।
ମାଉସୀ, ଇଏ ପୁଅ ଝିଅ କେତେଟା?
ଆମର ନାଇଁ।
ନାଇଁ।
ତାପରେ କ'ଣ ହବ ଏସବୁ?
ଆମର ସାନର ଅଛି ଯେ ପାଞ୍ଚଟା ଜି ଗୋଟେ।
ଯେ ଏଠି ସେମାନେ ରହିବେ ସାନ?
ରହିବେନି ଆଉ।
ନ ରହିଲେ ତ ଗାଁଟା ବେକାର ହେଇଯିବ।
ମାନେ ରହିବେନି, ତାର ଗୋଟେ ପୁଅ, ସିଏ ଖାଇବ ନା ସବୁ ସମ୍ପତ୍ତି ନାଇଁ ଦେଖିଲେ ଆଉ ଖାଇବେ, ହଁ କି ନାଇଁ କୁହ ତ? ନାଇଁ, ଆମେ ତ ବୁଢା ବୁଢୀ ହେଲା ପରେ ଆମେ ଗାଁଟା ଛାଡିକି ଭାଗମୁ ନା, ଆମର ତୁସଡ଼ାରେ ବି ଘର ନା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଛୁ ଲିଚୁ ଦେଖିବା ପାଇଁ। ତ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଲିଚୁ କେମିତି ଅଛି। ଆପଣମାନେ ସବୁ ଛୋଟ ଛୋଟ ଲିଚୁ ଗଛ ଦେଖିଥିବେ, ତ ଏଇଟା ଦେଖନ୍ତୁ କେତେ ବଡ଼ ଲିଚୁ ଗଛ। ତ ଆମେ ଯେଉଁ ଲିଚୁ ଗଛଟାକୁ ଦେଖିଲେ, ସେଇଟା ମଉସା କହିବା ଅନୁସାରେ 200 ବର୍ଷର ଗଛ, ରାଜା ଅମଳର ଗଛ। ଯୁଆଡ଼େ ଦେଖିବେ ଖାଲି ଲିଚୁ ପୁରା ଭର୍ତ୍ତି। ଏଇଗୁଡ଼ା ଦେଖିପାରୁଥିବେ, ଲିଚୁ ହିଁ ଲିଚୁ। ପୃଥିବୀ ଦରକାର।
ପୁରା ଯାହା ଯାହା ପାରୁଛ ଧର, ନିଅ, ଯାହା ପାରୁଛ ବୋହି ପାରବା କଥା ଖାଲି। କେତେ ବୋହିବ ଯେ ଲିଚୁ, ଚାରିଆଡ଼େ ଖାଲି ଲିଚୁ ଲିଚୁ ଗଛରେ ହିଁ ପେକ୍ ଅଛି।
ତ ଏଇଗୁଡ଼ା ଦେଖନ୍ତୁ, ପୁରା ତଳେ ତଳେ। ଏଇ ଜାଗା ଗୁଡ଼ା ଆପଣ ଦେଖିପାରୁଥିବେ ଚାଷ ହେଲା ପରି ହେଇଛି। ଏଇ ଯେଉଁ ଚାଷ ହେଲା ପରି ହେଇଛି, ଏଗୁଡ଼ା ଆକ୍ଚୁଆଲି ବରହା ଆସନ୍ତି ଏପଟେ, ମାନେ ତଳୁ କେଞ୍ଚୁଆ ଖାଆନ୍ତି। ଦେଖନ୍ତୁ ବରହା କେମିତି ଖୋଳିଛି, ଜଙ୍ଗଲି ବାରହା, ଯେଉଁଟାକୁ ହିନ୍ଦୀରେ ସୁଅର କୁହାହେଉଛି, ଜଙ୍ଗଲି ସୁଅର। ତ ବର୍ତ୍ତମାନ ଆମେ ଚାଲିଲୁ ନେଟୱାର୍କ ଜାଗାକୁ। ତ ବହୁତ ସମୟ ଏଠି ରହିଲା ପରେ ଟିକେ ନେଟୱାର୍କ ଜାଗାକୁ ଯିବା, ଫୋନ୍ ଫାନ୍ କରିବା ସବୁ ଘର ଆଡ଼େ। ତ ଆଗେ ଆଗେ ପୃଥିବୀ ଚାଲିଛି, ଆମେ ଲାଇଟ୍ ଫାଇଟ୍ ନେଇକି ଯାଉଛୁ, କାରଣ ଆସିଲା ବେଳୁ ଯଦି ସନ୍ଧ୍ୟା ହେଇଯିବ ତ ଲାଇଟ୍ରେ କାମରେ ଆସିବ। ଗୋଟେ ପଣସ ଗଛ ଅଛି, ପଣସ ପୁରା ଭର୍ତ୍ତି। ଘର ଟାଇପ୍ର କରିଥିଲେ, ମାନେ ଏଇଠି ସବୁ ଗାଈ ଛେଳିକୁ ବାନ୍ଧୁଥିଲେ। ତ ଏମିତି ଏସବୁ ଦେଖନ୍ତୁ, ଖୁଣ୍ଟ ପୋତା ହେଇଛି। ତ ଏଇଟା ହେଉଛି ପୁରା ଉଠାଣିଟା, ପାହାଡ଼ ଉପରକୁ ଯିବୁ ନେଟୱାର୍କ ପାଇଁ। ତ ଏତିକି ଉପରକୁ ଆସିଲା ପରେ ଜିଓ ଏୟାରଟେଲ୍ର ସିଙ୍ଗଲ ନେଟୱାର୍କ ଆସିଛି। ତ ଆଉ ଟିକେ ଉପରକୁ ଯିବା, ଦେଖିବା। ଦେଖିପାରୁଥିବେ ପାହାଡ଼ ଉପରେ ବିଲକୁଲ ସମତଳ, ଏଠି ଆଉ କିଛି ପଥର ନାହିଁ, ମାଟି ଅଛି, ମାଟି ବାଲି ଏଇ ଟାଇପ୍ର ସବୁ। ତ ଏଇ ଜାଗାରେ ଜିଓ ଏୟାରଟେଲ୍ ଦୁଇଟି ଯାକ ନେଟୱାର୍କ ଠିକ୍ଠାକ୍, ଠିକ୍ଠାକ୍ ମାନେ ଭଲ ନାହିଁ, ବଟ୍ ଆସୁଛି। ଫାଇନାଲି ଆମେ ଗୋଟେ ଜାଗାକୁ ପହଞ୍ଚି ଯାଇଛୁ, ଯେଉଁ ଜାଗାରେ ଆମର ନେଟୱାର୍କ ଆସୁଛି। ତ ପୃଥିବୀ ଏଇଠି ବସିଛି, ଆଉ ଦେଖିପାରୁଛ ସେଇ ସବୁ ଦେଖନ୍ତୁ, ହାଇସ୍କୁଲ ସବୁ ଦେଖାହେଉଛି ଏଇଠୁ, ରାସ୍ତା ସବୁ। ଏଇ ଦେଖ, ଜୁମ୍ କରୁଛି, ଦେଖନ୍ତୁ ସେସବୁ ଘର ଗୁଡ଼ାକ। ତ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ନେଟୱାର୍କ ବଢ଼ିଆ ଅଛି। ତ ଏଇଠି ଦେଖିପାରୁଥିବେ ଜାଗାଟା ଏମିତି। ଆଉ ୟା ସାମ୍ନା
ଏଇଟା ହେଲା ତୁଷଳା, କଣ୍ଟାପାଲି, ଯେନ୍ ଆମେ ଯୋଉ କଣ୍ଟାପାଲି ତୁଷଳା କହୁ, ଯେନ୍ ଦୈତାରୀ ବାହାଳ, ସେଇ ଲାଇନଟାରେ ହିଁ ଠିଆ ହେଇଛୁ। ମାନେ ଏପଟେ ଆମେ କଇଦନ୍ତାଟା ଏଇଠି ଟିକେ ଯେନ୍ ଆମେ 500 ମିଟର କି 1 କିଲୋମିଟର ଯିବା ଯେନ୍ ଘରକୁ ତାଙ୍କର, ସେଇଟା ହେଉଛି କଇଦନ୍ତା। ସିଆଡ଼ୁ 6 କିଲୋମିଟର ପଡ଼ି, ଆଉ ହେଠୁ 5-6 କିଲୋମିଟର ଆମର ଦେବଗଡ଼ଟା। ଆଉ ଏଠୁ ଉତରି ଦେବା ଆଉ ଦେବଗଡ଼ ଯିବା ହେଲେ ଆମର କ'ଣ ଏଇ ଯେନ୍ ତୁଷଳା ଦେଇକିନା 45-45 କିଲୋମିଟର ହେଇଯିବ।
ଓକେ, ବର୍ତ୍ତମାନ ଆମେ ଦେଖିଲୁଣି ମଇଁଷି। ତ ଆମେ ପହଞ୍ଚିଗଲୁଣି ନେଟୱାର୍କ ଜାଗାରୁ ପଳେଇ ଆସିଲୁଣି। ଆଉ ଏଠି ଆଉ ନେଟୱାର୍କ ନାହିଁ, କିଛି ନାହିଁ। ତ ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଆଉ ଏଠି କ'ଣ ଥଣ୍ଡା ଲାଗିଲାଣି। ତ ଏମିତି ଦେଖିପାରୁଥିବେ ଆମର ଆଉ ଜଣେ ମଉସା। ମଉସା ନମସ୍କାର।
ନମସ୍କାର, ନମସ୍କାର। ମୁହଁରେ ଗଲା ଆଉ ଚିହ୍ନି ପାରିବି ଲୋକ?
ନାଇଁ, ମୁଁ ପ୍ରଥମ ଆସିଛି। ସନ୍ଧ୍ୟାର ରୋଷେଇ ଚାଲିଛି। ପୃଥିବୀ ଦେଖିପାରୁଥିବେ ଗୋଟେ କୁକୁଡ଼ାଟେ, ଆଜି ଦେଶୀ କୁକୁଡ଼ା ରୋଷେଇ ହବ ଆମର। ଗୋଟେ ମଉସାଙ୍କର ଲିଚୁ ବଛା ଚାଲିଛି। କାଲି ସକାଳୁ ବୋଧେ, କାଲି ସକାଳୁ ମଉସା ଯିବ।
ସକାଳୁ ମାର୍କେଟିଂ କରାଯିବ।
ମାର୍କେଟିଂ କରାଯିବ। ହୁଁ। ଆଉ ଏସବୁ ଲିଚୁ ବନ୍ଧା ହେଉଛି ବର୍ତ୍ତମାନ। ତ ଏଇ ଯେଉଁ ଲାଇଟ୍ ଗୁଡ଼ା ଜଳୁଛି ସବୁ ଏଇଠି ଦେଖିପାରୁଥିବେ, ସୋଲାର ପ୍ଲେଟ୍ ସବୁ ଅଛି। ଏଇ ସୋଲାର ପ୍ଲେଟ୍ରୁ ଚାଲୁଛି। ଆମ୍ବ ଲିଚୁ ସମୟରେ ରୁହନ୍ତି, ବାକି ଦେବଗଡ଼ରେ। ଆଉ ଏଇ ଘର?
ଘର ବଡ଼ ଭାଇ ରହୁଛି ସେ।
ସିଏ ଆସିକି ରୁହନ୍ତି।
କିନ୍ତୁ ରହିବାକୁ ପଡ଼ିବ। ଚିନ୍ତା କରୁଛୁ ରହିକିନା ଜାଗାଟାକୁ।
ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ହେଇଛି, ଫ୍ୟାନ୍ ନାହିଁ, କିଛି ନାହିଁ। ଏଇ ସବୁ ଡିସି ବଲ୍ ଲାଗିଛି। ଆଉ ମାଉସୀଙ୍କର ସବୁ ଲିଚୁ ପ୍ୟାକିଂ ଚାଲିଛି। କାଲି ମାଉସୀ କୋଉଠିକି ଯିବ ଏଇ ଲିଚୁ? ଦେବଗଡ଼ ଯିବ। ଏସବୁ କେମିତି ନେବେ? ବୁହି ବୁହି। ତ ଏଇଠି ଗୋଟେ ଖାସ୍ କଥା ହେଲା, ମାନେ ଟୋଟାଲି ଝାଳ ବାହାରୁନି। ଦେଖିପାରୁଥିବେ, ପୃଥିବୀ ମସଲା ବାଟୁଛି, କମ୍ପ୍ଲିଟ୍ ବାଟି ସାରିଲାଣି। ବର୍ତ୍ତମାନ କ'ଣ ହେଲାଣି? ଟାଇମ୍ ହେଲାଣି 10ଟା ପାଖାପାଖି ହେଲାଣି। ଆଉ ହାଲକା ହାଲକା ଏଇଠି ଥଣ୍ଡା ବି ଲାଗିଲାଣି। ୱିଦାଉଟ୍ ଫ୍ୟାନ୍, ବିନା ଏସିରେ ଥଣ୍ଡା ବି ଲାଗିଲାଣି। ତ ଏପଟେ ଚାଲିଛି ଆଉ ଏମିତି ମଉସା ହେରିକା ବସିଛନ୍ତି, ଆମେ କଥା ହଉଛୁ। ଆଉ ସେପଟେ ଲିଚୁ ପ୍ୟାକିଂ ବି ସରିଲାଣି, ସେପଟେ ସରିଲାଣି। ଆଉ ଟାଇମ୍ ହେଇଗଲାଣି 10ଟା 42, ଆଉ ଖାଇବା ଆମର ରେଡ଼ି ହେଇଗଲାଣି। ତ ପୃଥିବୀ ଏପଟେ ଦେଖନ୍ତୁ, ମୋ ଖାଇବା ବି ରେଡ଼ି। ଆଉ ତ ବର୍ତ୍ତମାନ ରାତି ହେଇଗଲାଣି, ଖାନା ପିନା ଖାଇକି ଆମେ ଶୋଇଲୁଣି। ଆଉ ପୃଥିବୀ ଏଠି, ମୁଁ ଏଠି, ଆମକୁ ଖଟଟା ଦିଆହେଇଛି। ତ ଏଇ ଭାଇମାନେ ବି ଏଠି ଶୋଇଛନ୍ତି। ଏମାନେ ଆସିଥିଲେ ଲିଚୁ ତୋଳିବା ପାଇଁ। ତ ଦେଖନ୍ତୁ, ନା ଏଠି ଫ୍ୟାନ୍ ଅଛି, ନା କୁଲର, ନା ଏସି, ନା ଲାଇଟ୍, ବଟ୍ ଫିର୍ ବି ଥଣ୍ଡା ଲାଗୁଛି, ମଶା ବି ନାହିଁ କିଛି।
ମଉସା ପୁରା ଭାର ଧରିନା ପୁରା ରେଡ଼ି ହେଇଗଲେଣି। ଆଉ ତାଙ୍କର ପୁରା ଭାର ପୁରା ଏକଦମ ପୁରା ରେଡ଼ି। ଆଉ ମଉସା, ଏଇ ଗୋଟେ ଗୋଟେ ବ୍ୟାଗରେ କେତେ ଲିଚୁ ଥିବ? ମାନେ ଏଇ ବ୍ୟାଗରେ କେତେ ଲିଚୁ, ଏଇ ବ୍ୟାଗରେ ମାନେ କେତେ ଲିଚୁ ଥିବ ଏଠି?
700।
ମାନେ 1400ଟା ଲିଚୁ।
1400।
ମାନେ ଗୋଛା ଅନୁସାରେ କେତେଟା ଅଛି? ଏଇଠି କେତେଟା ଗୋଛା ଥିବ, ଏଇଠି କେତେଟା ଗୋଛା ଥିବ?
28ଟା।
28ଟା ଟୋଟାଲ। ଟୋଟାଲ 28ଟା।
ଟୋଟାଲ 28ଟା।
28ଟା ମାନେ 200 ଟଙ୍କା କମ୍ 3000 ଟଙ୍କା ଲିଚୁ ଧରା ହେଇଯା ମାଉସୀ। ଆଚ୍ଛା, ଠିକ୍ ଅଛି। ତ ଠିକ୍ ଅଛି, ଏଇଭଳିଆ ବାହାରିଲେ ମାନେ ଏପଟେ ରାସ୍ତା ଦେଇକିନା ସେମାନେ ଦେବଗଡ଼ କୁ ଯିବେ ଆଉ ସେଠି ମାର୍କେଟରେ ଲିଚୁ ଏମିତି ଏଟା ପଳେଇ ଗଲେ ମାଉସୀ ବିକିଆ। ଏପଟେ ଆମର ମନୋଜ ଭାଇ ସକାଳୁ ସକାଳୁ କେଡ଼େ ସୁନ୍ଦର ଭିତରେ ଶୋଇଥିଲୁ ଯେ ଆମେ ବାହାରକୁ ପଳେଇ ଆସିଲୁ। ମାନେ ବୋଧେ ସୁନ୍ଦର ଭାବରେ ସେମାନେ ଶୋଇଛନ୍। ମର୍ଣ୍ଣିଂ ଭାଇ, ମର୍ଣ୍ଣିଂ।
Morning, morning.
ନିଦ କେମିତି ଲାଗିଲା ରାତିରେ?
ଏକ ନମ୍ବର, ଥଣ୍ଡା ବି ବଢ଼ିଆ ଲାଗିଲା ଭାଇ। ବିନା ଫ୍ୟାନ୍ରେ ଶୋଇଛି ଆଜି ଗୋଟେ ଦିନ, ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ତ ଭାଇ ଆଉ ଗୋଟେ କଥା, ରାତିରେ ହାତୀ ଆସିଥିଲେ, ଗଛ ଗଛି ସବୁ ଭାଙ୍ଗି ଦେଇଛନ୍, ସେଟା ଯାଇକିନା ଟିକେ ଦେଖବା ଯାଉ।
ହାତୀ ଆସିଥିଲେ?
ହାତୀ ଆସିଥିଲେ ପରା, ପୁରା ଗଛ ଗଛି ପୁରା ସବୁ ପୁରା ଭାଙ୍ଗି ଦେଇଛନ୍। ଆମକୁ ସକାଳେ କହିଲେ, ଚାଲ ଦେଖବା, ଚାଲ ଚାଲ, ହାତୀ ଭାଙ୍ଗି, ଚାଲ ଚାଲ ଚାଲ, ହାତୀ ଭାଙ୍ଗି ଦେଇଛି ସବୁ ଗଛ ଗଛି, ଦେଖବା, ଚାଲ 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 ଚାଲ।
Hello friends, good morning, welcome back to the day 2, କଇଦନ୍ତା day 2। ଟିକେ ନିଦ ଅଛି ଆଉ ଟିକେ ମାନେ ଥକା ଅଛି, ଜଙ୍ଘ ଗୁଡ଼ାକ ପେନ୍ ହେଉଛି। ତ ହେଲେ ବି ଯିବା ଟିକେ ଦେଖିବା କେଉଁଠି ହାତୀ ଆସିଛି, କ'ଣ ଖାଇ ଦେଇଛି, ଭାଙ୍ଗି ଦେଇଛି। ଚାଲନ୍ତୁ ସେଇଠି ଦେଖିଯିବା। ଚାଲନ୍ତୁ ଦେଖାଉଛି, ଯେଉଁ ଗଛଟା କାଲି ଆମେ ଦେଖିଥିଲୁ କି ଆମ୍ବ ଖାଇଥିଲୁ ରେଡ୍ କଲର୍, ପୃଥିବୀ କହିବା ଅନୁସାରେ ସେଇ ଗଛଟା ହାତୀ ଭାଙ୍ଗି ଦେଇଛି ରାତିରେ। ତ ମୁଁ ଜାଣିପାରିଲିନି, ବହୁତ ଥକା ଲାଗୁଥିଲା, ଶୋଇପଡ଼ିଥିଲି। ଆମେ କାଲି ଯାଇଥିଲୁ ଏଇ ରାସ୍ତାରେ, ଆପଣମାନେ ଦେଖିଥିବେ। ତ ଦେଖନ୍ତୁ, ଝାଡ଼ା କରୁଛନ୍ ହାତୀ ସେଇଠି। ଏଇ ଗଛଟା ତ ଲାଲ ଲାଲ ଆମ୍ବ ଥିଲା, ଏଇ ଦେଖନ୍ତୁ, ଆଉ ଏମିତି ଭାଙ୍ଗି ଦେଇଛନ୍ତି। ତ ପୃଥିବୀ ୟାର, ହାତୀ ତ ଆଜି ବି ଥିବେ ୟାର। ତ ଆମେ ଆଜି କ୍ୟାନସେଲ୍, ଆଜି ଆମେ ଯିବାନି ଭାଇ। ତ ଏଇଗୁଡ଼ା ଦେଖନ୍ତୁ, ପୁରା ସେ ଆମ୍ବରା ହିଁ ଖାଇଲେ ତ ଖାଇଲେ, ଟାଣି ଟୁଣା।
ନାଇଁ, ତାଙ୍କର ନାଇଁ, ସେଟା ଭାଙ୍ଗିକିରି ଖାଇବେ ନା ସେମାନେ।
ଓକେ।
ସେମାନେ ଭାଙ୍ଗିକିରି ହିଁ ମାନେ ଭାଙ୍ଗିଦେବେ, ତାପରେ ଯୋଉ ଆମ୍ବରା ଝଡ଼ି ଝଡ଼ା ଯିବ, ତାପରେ ଆମ୍ବରା ଖାଇବେ ସେମାନେ।
ତ ଏପଟେ ଦେଖନ୍ତୁ, ଏଇପଟେ ବି ଝାଡ଼ା କରିଛି ହାତୀ। ସେଇ ଗଛ ବି ସିଆଡ଼ୁ ଭାଙ୍ଗିଛି, ସେଇଠି ବି ଗଛ ଭାଙ୍ଗିଛି। ଦେଖନ୍ତୁ, ଏଇଟା ବି ସେଇ ରେଡ୍ ରେଡ୍ ଆମ୍ବ। ଦେଖିପାରୁଥିବେ, ଏଇ ଗଛଟାକୁ ଭାଙ୍ଗି ଦେଇଛି। ଏଇଟା ବି ଦେଖନ୍ତୁ, ପୁରା ଟାଣି ଦେଇଛି ୟାର ଉପରୁ। ନାଇଁ ପୃଥିବୀ ଦେଖ, ଇଆଡ଼େ ବି। ତ ଏଇଟା ଦେଖିପାରୁଥିବେ, ମାଉସୀ ଆସିଛନ୍ତି ଦେଖି। ଆଉ ଇଏ ତ ଦେଖୁଛନ୍ତି, ଇଏ ହଉଛି ଫ୍ୟୁଚରର ମାଲିକ ଆଉ ଏଇ ଜାଗାର, ନାଇଁ ରେ?
ହଁ।
ତ ଏଇଟା ହଉଛି ମଉସାର ସାନ ପୁଅ। ଏ ସାନ ପୁଅ ନାଇଁ କି? ତୁ ସାନ ସବୁ କୋଠୁ?
ହଁ।
ଓକେ, ଏଇ ପାଞ୍ଚ ଭାଇରେ ଗୋଟିଏ, ପାଞ୍ଚ ଭଉଣୀରେ ଗୋଟେ ଭାଇ। ଆଉ ସେ ତ ଗଲେ ମଉସା, ଆଉ ତୋ ସାନ ମଉସାର ପୁଅ ନାଇଁ କି?
ହଁ।
ହଉ, ଆଉ ହାତୀ ଆଗରୁ ଆସନ୍?
ଏତେ ଦେଖି ନାହିଁ ମୁଇଁ, ମୋ ବାପା ଦେଖିଥିବେ, ମୁଁ ଜାଣିନାହିଁ ଆସନ୍ତି।
କାଲି ହାତୀ ଆସିଥିଲା, ତୁ ଜାଣିଲୁ?
ହଁ।
ଆମକୁ ନାଇଁ ଉଠେଇଲୁ?
ଉଠିଥିଲି ରାତି ଏଇ 1:30ରେ।
ବାଣ ଫାଣ ଫୁଟେଇଲ?
ହଁ।
ଆମେ ହେତିକି ବି ଜାଣି ନାଇଁ ପାରିଲୁ। ତ ଏଇପଟେ ପୃଥିବୀ ଗୋଟେ କୁକୁର ସହିତ ସକାଳୁ ସକାଳୁ ଗେଲ ହେଲାଣି। କୁତୁ ଡଗେଶ ଭାଇ ଦେଖୁଛି। ବର୍ତ୍ତମାନ ଟାଇମ୍ ହେଇଛି 6:30 ପାଖାପାଖି, 6:25। ଏଠି ଦେଖନ୍ତୁ, ସୋଲାର ମେସିନ୍ ରେଡ଼ି ହେଇଗଲାଣି ଏତେ କମ୍ ଖରାରେ ବି। ଏଇଠି ସୋଲାର ପ୍ଲେଟ୍ ଲାଗିଛି। ହାଲକା ଖରା ଆସିଛି, ସୋଲାର ପ୍ଲେଟ୍ ରେଡ଼ି। ଆଜି ଆମର କଇଦନ୍ତାରେ ସେକେଣ୍ଡ ଡେ, ତ 2 ନମ୍ବର ଦିନ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ତ ପୃଥିବୀ କ'ଣ କରିଛି, ମୁଁ ବ୍ରସ୍ ଆଣିନି, ତ ମୁଁ କହିଲି ଜଙ୍ଗଲ ଯାଉଛି ମାନେ ସେଇଠୁ ନିହାତି କାଠି ମିଳିବ। ନିର୍ବୁଲର ଗୋଟେ କାଠିଟେ ମୋତେ ଭାଙ୍ଗିକି ଦେଇଛି। ଏଇଟା ମୁଁ ବ୍ରସ୍ କରିବି। ଆଉ ସିଏ ବି ଦେଖନ୍ତୁ କାଠି କଲାଣି। ଆକ୍ଚୁଆଲି ଏଇଟାକୁ ବ୍ରସ୍ କହିପାରିବାନି, କାଠି କରିବା ନାଇଁ କି ପୃଥିବୀ? ତ କରିସାରିଲା ପରେ ଆମେ ବନେଇବୁ ମ୍ୟାଗି, ବ୍ରେଡ଼୍ ଖାଇବୁ। ତାପରେ କିଛି ସମୟ ପରେ ଏଠି ରେଷ୍ଟ କରିବୁ ଆଜି ଦିନଟା, ତାପରେ ବାହାରିବୁ ଆଉ ଦେବଗଡ଼। ଆଉ କି ତିଆର। ଆଉ ଏଇଟା ଦେଖିପାରୁଥିବେ, ପୃଥିବୀ ଖାଉଛି। ଆଉ ସେଇପଟେ ବାବୁମାନଙ୍କୁ ବି ଦେଇଛି। ବାବୁ, ଟେଷ୍ଟ ଅଛି? ମଜା ଲାଗୁଛି? ତ ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 12ଟା। ଆଉ ଆଜି ମୋତେ ଫିଲ୍ ହେଉଛି, ଆକ୍ଚୁଆଲ୍ ଆପଣମାନେ ବସିକି ସାଙ୍ଗେ ସାଙ୍ଗେ ଦେଖିଦେଉଛନ୍ତି ଏଇ ଜିନିଷଟା ଦରକାର। ମାନେ ଯଦି ଏଠି ନେଟ୍ ନଥିବ, କୌଣସି ନଥିବ, ବାହାର ଦୁନିଆ ବିଷୟରେ ଜାଣିବାଟା ବହୁତ ଅସମ୍ଭବ, ମାନେ ଆମେ ବହୁତ ପିଛଡ଼ା ହେଇଯାଇଥାନ୍ତେ। ତ ଇଣ୍ଟରନେଟ୍ ଆମକୁ ବହୁତ ଦରକାର, ଯେମିତିକି ଆମେ ଆଗକୁ ବଢ଼ିବାକୁ ହେଲେ ସବୁ ଜିନିଷ ଜାଣିପାରୁଛନ୍ତି। ଏଇଠି 2 ଦିନ ହେଲାଣି ଆମେ ଅଛୁ, 2 ଦିନ କିଛି ମାନେ ଏମିତି ଜାଣିପାରୁନୁ। କିଛିଟା ମୋତେ ଦରକାର ଅଛି, ଯେମିତିକି ମଉସାକୁ ସାହାଯ୍ୟ କରିବା ପାଇଁ ମୁଁ କହିଲି କି ଗୋଟେ ସୋଲାର ୱାଟର ପମ୍ପ ଗୋଟେ, ମୁଁ ଜାଣିପାରୁନି କେଉଁ ମଡ଼େଲ ଦେଖିବି, କ'ଣ ଦେଖିବି। ତ ଏମିତିକା ଆଜି ପ୍ରକୃତରେ ଫିଲ୍ ହେଉଛି କି ଆମେ ଅଛେ ଯେଉଁଟା, ଆମେ ଯୁଆଡ଼େ ଇଣ୍ଟରନେଟ୍ ଅଛି, ଯୁଆଡ଼େ ଲାଇନ୍ ଅଛି, ବହୁତ ଭଲ ଅଛି। କିନ୍ତୁ ଯଦି ଶାନ୍ତିପୂର୍ଣ୍ଣ ଦରକାର ଆପଣମାନଙ୍କୁ, ଗାଁ ପରିବେଶ ଜବରଦସ୍ତ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା 20। ଏପଟେ ଦେଖିବା ତ ଘଡ଼ିଟେ ଲାଗିଛି। ଏଇ ଭାଇମାନେ ଲିଚୁ ବାନ୍ଧୁଛନ୍ତି ଆଉ ମଉସା ଜଣେ ଶୋଇଛନ୍ତି। ଆଉ ଦେଖନ୍ତୁ, ଏଠି ଆମର ଚୁଲିରେ ଆଳୁ ଭଜା ବନା ହେଉଛି। ଅଲରେଡ଼ି ଭାତ ହେଇସାରିଲାଣି, ପୃଥିବୀ ଭାତ ବନେଇକି ଯାଇସାରିଲାଣି, ମୁଁ ଆଳୁ ଭଜା ବନାଉଛି। ଆଉ ଏଇପଟେ ଦେଖିପାରୁଥିବେ କେତେ ସୁନ୍ଦରିଆ ସୁନ୍ଦରିଆ ଆମ୍ବ ରଖିଛୁ। ଏଇଟାକୁ କାଟିବୁ ଆଉ ଭାତ, ଆଳୁ ଭଜା ଆଉ ଆମ୍ବ ଖାଇବୁ। ବାଇଗଣ ପୋଡ଼ା ଆଉ ଟମାଟୋ ପୋଡ଼ା ଚାଲିଛି।
ଏ ଭିତରେ ଏତ୍କି ସାରା ବାଦୁଡ଼ି ଅଛନ୍, ମାନେ ରାତି ବେଳେ ଆଉ ନାଇଁ ଥିବେ, ରାତି ତ ଚୋରି ପଳେଇବେ ନା ସେମାନେ। ଏବେ ଦେଖ ଏଠି କେତେ ବାଦୁଡ଼ି ଅଛନ୍ ତାଙ୍କ ରୁମ୍ ଭିତରେ। ଏଠି କମେଇ ଦିଅନ୍ତୁ, ଆର ସାଇଡରେ ବେଶୀ ଥିବେ। ଏଇଠି ଦେଖ, ଏଇଠି ଆସ।
ମୁଁ କ'ଣ କରିଥିଲି, ଚୁଲିରେ ଏ ଆଳୁ ପୋଡ଼େଇଥିଲି। ତ ଏଇଟା ଚୁଲିଟା, ଏଇଟା ଝିଅ ଆମର ସେ କରୁଛି ସେଇଟା ରୋଷେଇ। ତ ଏଇଗୁଡ଼ା ମୁଁ ପୋଡ଼ିକି ଯାଇଥିଲି, କେତେ ସୁନ୍ଦର ସ୍ମେଲ୍ ହେଉଛି। ଆମର ଖାଇବା ରେଡ଼ି ହେଇଗଲା। ପୃଥିବୀ ପଖାଳ ଭାତ, ଏଇଟା ଆଳୁ କିରା କିରା ମିଶିଛି, ଟମାଟୋ, ବାଇଗଣ ଚଟଣି, ଆମ୍ବ, ଆଳୁ ଭଜା, ଏପରି। ଆଉ ମୋର ଚଟଣି ଏଇଟା, ଭାତ। ଆଉ ଟେଷ୍ଟ ଲାଗୁଛି?
ତ ବଢ଼ିଆ ଲାଗୁଛି। ବାକି ଆମେ ଖାଇ ଖୁଆକିନା ହବ ହେଲା ସନ୍ଧ୍ୟାରେ ବାହାରିବୁ, ନହେଲେ ପାଗ ଖରା, ମାନେ ପାଗ ଘଡ଼ଘଡ଼ି ମାରିଲାଣି।
ଘଡ଼ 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 ହେଲାଣି।
ତ ସେ ଭଳିଆ ଦେଖିବୁ, ନହେଲେ କାଲି ସକାଳେ ଯିବୁ ଆଉ ନହେଲେ ଆଜି ସନ୍ଧ୍ୟାରେ ଯିବୁ ଆଉ।
ପଖାଳ ଆଉ ବଢ଼ିଆ। ଦେଖନ୍ତୁ କେତେ ଛେଳି ଚରୁଛନ୍ତି। ପାଗ ଟିକେ ବହୁତ ଚେଞ୍ଜେସ୍ ହେଇଯାଇଛି ଆଉ ଘଡ଼ଘଡ଼ି ବର୍ଷା ବି ହେଲାଣି। ବର୍ଷା ଆସିନି, ବର୍ଷା ଆସିବାର ସମ୍ଭାବନା ଅଛି। ତ ପାଗ ବହୁତ ହି ଚେଞ୍ଜ ହେଇଯାଇଛି ଆଉ ପୁରା ଥଣ୍ଡା ଲାଗୁଛି ଏଠି। ମାନେ ଦେବଗଡ଼ରେ ଆମର ଗୁଳୁଗୁଳି ହୁଏ, ଏଠି ଟୋଟାଲି ଗୁଳୁଗୁଳି ନାହିଁ। ଟିକେ ମଝିରେ ଗୁଳୁଗୁଳି ହେଇଥିଲା, ବାକି ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଦେଖିପାରୁଥିବେ, ଆମେ କାଲିଠୁ ଏଇ ମଉସାକୁ ଦେଖିପାରିନଥିଲୁ। ମଉସା ନମସ୍କାର। ଇଏ ମଉସା ଆମର ଏଇଠି ପରମାନେଣ୍ଟ ରୁହନ୍ତି ନାଇଁ କି ପୃଥିବୀ? ଆର ମଉସା ସହିତ ଯେଉଁ କଥା ହେଇଥିଲେ, ସିଏ ହେଲା ଟାଉନରେ ରୁହନ୍ତି, ସିଏ ହେଉଛି ସାନ ମଉସା। ଇଏ ଆମର ବଡ଼ ମଉସା ଏଇଠି ଅଛନ୍ତି। ତ ସିଏ ଆସିଛନ୍ତି ବର୍ତ୍ତମାନ, ସେ ଗାଧେଇବେ, ଖାଇବେ। ତ ଫ୍ରେଶ୍ ହେଇସାରିବେ, ତାଙ୍କ ସହିତ ଟିକେ କଥା ହେବା। ତ ଆମେ ଆଜି ବାହାରିବୁ ବୋଲି ଭାବିଥିଲୁ, ପାଗ ଟିକେ ବହୁତ ଚେଞ୍ଜ ଅଛି।
ପାଗ ଠିକ ହେଲେ ଯିବା ଆଉ।
ପାଗ ଠିକ ହେଲେ ବାହାରିବୁ, ନହେଲେ କାଲି ସକାଳେ ବାହାରିବୁ ଆଉ। ନା କ'ଣ କହୁଛ ମଉସା?
ନାଇଁ, ଠିକ।
ଠିକ ଅଛି ମଉସା, ତମେ ଟିକେ ଖାଇ ପିଇ ଦିଅ।
ହଁ।
ତ ଏଇଟା ଦେଖିପାରୁଥିବେ କମ୍ପ୍ଲିଟ୍ ଘରଟା କେମିତି ପୁରା ମାଟିରେ ତିଆରି। ତ ବର୍ତ୍ତମାନ ବର୍ଷା ପଡ଼ିଲାଣି, ଏଇ ମୁମେଣ୍ଟଟାକୁ ୱେଟ୍ କରିଥିଲି। ବର୍ଷା ହେଲେ ପରେ ଆଡ଼େ ବହୁତ ଶୀତ ଲାଗେ, ତ ଏଇ ମୁମେଣ୍ଟ ୱେଟ୍ କରିଥିଲି। ବର୍ଷା ତ ପଡ଼ିଲାଣି, ପବନ ବି ହେଉଛି, ତ ଦେଖିବା ଆଉ। ତ ଦେଖିପାରୁଥିବେ ଛେଳି ଗୁଡ଼ା ପଶୁଛନ୍ତି।
କେମିତି ପଶୁଛନ୍ତି।
ତୋଳା। ତ ଆଜି ଡେ 2 ହେଇଯାଇଛି ଆମର, କମ୍ପ୍ଲିଟ୍ ହେଇଯିବ ଆଜି ରାତିଟା ପରେ ଆମେ ପଳେଇବୁ। ତ ପୃଥିବୀ ଏଇଠି କ'ଣ ହେଇଛି, ଏଇଠି କାଠ ଅଛି, ଶୁଖା କାଠ କିଛି ଏଇଟା କାଠୁଛି। ଆମେ ଆଜି ରୋଷେଇ କରିବୁ, ରୋଷେଇ କରି ସାରିଲା ପରେ ଆଜି ପରେ ପଳେଇବୁ ଆଉ ନାଇଁ ପୃଥିବୀ?
କାଠ ଟିକେ କାଟିବ।
ତ ଏଇଟା ଦେଖିପାରୁଥିବେ କିନ୍ତୁ ଘୋଡ଼ି ହେଇକି ଶୋଇଛନ୍ତି। ତ ଆଜି ଆମେ ବାହାରି ଯାଉଛୁ କଇଦନ୍ତାରୁ। ତ ଆଜି 3 ନମ୍ବର ଦିନକୁ ପହଞ୍ଚିଗଲାଣି, ଆମେ ବାହାରିବୁ କଇଦନ୍ତାରୁ ଦେବଗଡ଼ ଯିବୁ। ତ ସକାଳୁ ସକାଳୁ ମାଉସୀ ଦେଇଦେଲେଣି ଚାଏ, ଆଉ ସମସ୍ତେ ଏକା ବେଳେ ବାହାରିବୁ। ସେଇଠି ସେମାନେ ଖାଉଛନ୍ତି। ଆଉ ଏଇଠି ଦେଖନ୍ତୁ ଆମର ଚା ଆସିଯାଇଛି। ଓକେ, ତ ଏଇଠି ପୃଥିବୀ ଅଛି, ଏମାନେ ରଖିଛନ୍ତି ସବୁ ଏମିତି। ତ ବର୍ତ୍ତମାନ ଆମେ ବାହାରିଲୁ କଇଦନ୍ତାରୁ ଦେବଗଡ଼। ତ ଦେଖିପାରୁଥିବେ ପଛରେ କେମିତି ଭାଇମାନେ ଲିଚୁ ଆଉ ଭାର ଧରିକିନା ମଉସା ବି ଆସୁଛନ୍ତି।
ଗୋଟେ ଗୋଟେ, ହଁ, ଭଲ ବାହାର।
ଚାଲ ପୃଥିବୀ।
ଆଉ ଲିଚୁ ଗୁରା ଦେଖ, ପୁରା ବେଗ ବେଗ ଲିଚୁ ଦେଇଛନ୍।
ଚାଲ।
ପୁରା ବେଗ ବେଗ ଲିଚୁ, ବୁହି ନାଇଁ ପାରୁ।
ତ ଫାଇନାଲି ଆମେ ଅଧା ମାନେ ଟିକେ ବାଟ ଆସିକି ଏଠି ରେଷ୍ଟ କରୁଛୁ। ଏଠି ମଉସା ମାନେ ବି ରେଷ୍ଟ କରୁଛନ୍ତି। ଦେଖନ୍ତୁ ଏ ଭାଇରା ବି ଏସବୁ ଧରିଛନ୍ତି।
କେତେ ସାରା ଲିଚୁ।
ତ ଯେଉଁମାନେ କହୁଛନ୍ତି କି ନାଇଁ ଆମକୁ ଡିସକାଉଣ୍ଟ ଦରକାର, ଡିସକାଉଣ୍ଟ ଦରକାର, କଇଦନ୍ତାରୁ ନେଇକି ଯିବାଟା ବହୁତ ହି କଷ୍ଟ। ତ ସେମାନେ ପ୍ଲିଜ୍ ଡିସକାଉଣ୍ଟ ମାଗନ୍ତୁନି, ଯାହା ଦେଉଛନ୍ତି ସେଇ ରେଟ୍ରେ ନିଅନ୍ତୁ। ବହୁତ ହି କଷ୍ଟ ଏଠୁ ନେବା। ନାଇଁ ମଉସା?